ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଜବ୍ ଅପଡ଼େଟ୍, ଯେଉଁଟାକି ଓଡ଼ିଶାର ପ୍ରତି ପଞ୍ଚାୟତରେ ଆପଣମାନଙ୍କୁ ନିଯୁକ୍ତି ମିଳିପାରିବ, ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି। ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି, ଯେଉଁଟାକି ଆମର accountant cum data entry operator ପାଇଁ ରହିଛି, ଯେଉଁଟାକି ଡିଓ ପଦବୀ ପାଇଁ ରହିଛି। କମ୍ପ୍ଲିଟଲି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି କେବେଠାରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଉଛି ଏବଂ ଆପଣମାନଙ୍କର କେଉଁ ପ୍ରୋସେସ୍ରେ ଏଇ ଜବ୍ଟି ରହିବ, ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ରହିବ ନା ପରମାନେଣ୍ଟ ରହିବ ନା ଆଉଟସୋର୍ସିଂ ରହିବ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ଜଣେଇବି, କ'ଣ କେମିତି ପ୍ରୋସିଡ଼ିଓରରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। କମ୍ପ୍ଲିଟଲି ଦେଖିବା ପାଇଁ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଡିଟେଲ୍ସ ସବୁକିଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ ରହିଛି। ଆମେ ସର୍ବପ୍ରଥମେ ସେଠି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଦାନ କରିଥାଉ ଏବଂ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇପାରିବା ସମ୍ଭବପର ନୁହେଁ। ସେଥିପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ଟି ଖୋଲିଛୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଆପଣମାନେ ସେଠାରେ ମାଗଣାରେ ପାଇପାରିବେ। ଆଉ ନିହାତି ଭାବରେ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ +2 କେବଳ ପାସ୍ କରିଛନ୍ତି, ନିଜ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କୁ ଇନଫର୍ମେସନ୍ଟି ସେୟାର କରନ୍ତୁ। ଯେତେ ଶୀଘ୍ର ଆପଣମାନେ ଏଇଥିପାଇଁ ପ୍ରିପାରେସନ୍ କରିବେ, ଶୀଘ୍ର ଆପଣମାନେ ଏଇଥିରେ ଜବ୍ଟି ପାଇପାରିବେ, କାହିଁକିନା ବହୁତ ଶୀଘ୍ର ଆପଣମାନଙ୍କର ଏଇ ଜବ୍ର ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଏହା ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଠିକ୍ ଅଛି, ଚାଲନ୍ତୁ ଜାଣିନେବା ଏଇଟା କ'ଣ ରହିଛି। ଜବ୍ ଅପଡ଼େଟ୍ ବିଷୟରେ ଜାଣିନେବା। ଏଇଟା ରହିଛି ଦେଖନ୍ତୁ, Government of Odisha, Panchayat Raj and DW Department। ଠିକ୍ ଅଛି, ଯେଉଁଟାକି ରହିଛି ଓଡ଼ିଶା ସରକାର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏଇଟା ନିଯୁକ୍ତିଟି ଆସିବ। କ'ଣ ରହିଛି ଦେଖିବା, ଲେଟରଟି କ'ଣ ରହିଛି। କେଉଁ 19300 ଲେଟର ନମ୍ବର ପଡ଼ିଛି ଏବଂ ଯେଉଁଟାକି ଆସିଥିଲା ଆପଣଙ୍କର 9/11/2021। ଏବେଠାରୁ ଆସିଲାଣି, କିନ୍ତୁ ମୁଁ ଆପଣଙ୍କୁ ଦେଇନଥିଲି। ଏଥିପାଇଁ ଏହାର କମ୍ପ୍ଲିଟ୍ ପ୍ରୋସେସଟା ମୁଁ ଜାଣିନଥିଲି। ଡିଟେଲ୍ସ ବୁଝିଲା ପରେ ଆପଣମାନଙ୍କ ସହିତ ମୁଁ ଏହା ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଇଟା କାହା କତିରୁ ଆସିଛି ନା ଫ୍ରମ୍ ଡକ୍ଟର ୟୁସି ମାଝି, OS ଅଛନ୍ତି, SS Secretary, Special Secretary to Government ହେଲା, ସ୍ପେଶିଆଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ସେ ପଠାଇଛନ୍ତି। କାହା ପାଖକୁ ପଠାଇଛନ୍ତି ଆମେ ଦେଖିବା। To the Development Commissioner, P&C Department, the Principal Secretary to Government, Finance Department। ଦୁଇ ଜଣଙ୍କ ପାଖକୁ ପଠାଯାଇଛି। ଡେଭଲପମେଣ୍ଟ କମିଶନର P&C ଡିପାର୍ଟମେଣ୍ଟକୁ ପଠାଯାଇଛି ଆଉ the Principal Secretary to Government, Finance ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି। ଏଇଟା ପଠାଇବାର ଅଭିପ୍ରାୟ ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଯେଉଁଟାକି ରହିଛି ସବଜେକ୍ଟର କ'ଣ ରହିଛି, meeting regarding discussion for engagement of accountant cum DO at Gram Panchayat level, ଯେଉଁଟାକି ଆପଣଙ୍କ କମ୍ପ୍ଲିଟଲି ଯେଉଁ ଗ୍ରାମ ପଞ୍ଚାୟତ ଲେବୁଲରେ ନିଯୁକ୍ତି ହେବ। ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ପଠାଇବାର ମାନେ ହେଉଛି ସେମାନେ ସେ ଯେଉଁଟାକି ଆପଣଙ୍କ ସାଲାରୀ ରହିବ, ସେଇଟା ସେମାନେ ଆପ୍ରୁଭ୍ କରିବା ଦରକାର। ଏଇଟା ହେଉଛି ଡିପାର୍ଟମେଣ୍ଟକୁ ପଠାଯାଇଛି, ଏଥିପାଇଁ ସେମାନେ ନିଯୁକ୍ତି କାଢ଼ିବା ଦରକାର। ସେଥିପାଇଁ ଦୁଇ ଜଣଙ୍କୁ ପଠାଯାଇଛି, ଗୋଟେ P&C ଡିପାର୍ଟମେଣ୍ଟକୁ ପଠାଯାଇଛି ଆଉ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଯାଇଛି। ବୁଝି ହେଉଛି? ତାପରେ ଆପଣ ଦେଖିବା ଯେଉଁଟାକି, Sir, in inviting reference to the cited subject cited above, I am directed to say that of Secretary Odisha has been pleased to hold a meeting to discuss about the engagement of accountant cum DO at Gram Panchayat level on 11, ଯେଉଁଟାକି 11 ତାରିଖ ଆପଣମାନଙ୍କ ସେଇଟା ମିଟିଂଟି ହେଇଥିବ। କିନ୍ତୁ ୟାର ମାନେ କମ୍ପ୍ଲିଟଲି ଆମ ପାଖରେ ପହଞ୍ଚି ନାହିଁ, ଯେଉଁଟା କ'ଣ ଡିସିସନ୍ ନିଆଗଲା, କେତେ ତାରିଖ ସୁଦ୍ଧା ଆପଣଙ୍କର ନିଯୁକ୍ତି ଆସିବ। ଯେଉଁଟାକି ଭିଡ଼ିଓ କନଫରେନ୍ସ, ଯେଉଁଟାକି ଆପଣଙ୍କର ଭାର୍ଚୁଆଲ୍ ମୋଡ଼ରେ ସେମାନେ ଗୋଟେ ମିଟିଂ କରିଥିବେ, ଯେଉଁଟାକି 11 ତାରିଖରେ। କମ୍ପ୍ଲିଟଲି ୟାର ନୋଟିଫିକେସନ୍ଟି ଆସିନାହିଁ ଅଫିସିଆଲ ୱେବସାଇଟ୍ରେ ବା ଆପଣମାନଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ୱେବସାଇଟ୍ରେ କିଛି ପବ୍ଲିଶ କରିନାହାନ୍ତି। କିନ୍ତୁ ଏଇଟା ଅଲରେଡ଼ି ଆପଣମାନଙ୍କ ହେଇଛି, ମାଇକ୍ରୋସଫ୍ଟ ଟିମ୍ ମାଧ୍ୟମରେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଇଟା ଅଲରେଡ଼ି ଆପଣମାନଙ୍କ ହେଇସାରିଛି। ମୁଁ ଏହାର ବହୁତ ଶୀଘ୍ର ଆପଣମାନଙ୍କୁ ଏହାର କମ୍ପ୍ଲିଟଲି ଡିଟେଲ୍ସ ବୁଝେଇଦେବି କ'ଣ ରହିଛି। ଦେଖନ୍ତୁ, ୟାର ଏମିତି ଆପଣଙ୍କ ନିଯୁକ୍ତିଟି ରହୁଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ସାଇନ୍ ରହୁଛି। ତାପରେ ଦେଖନ୍ତୁ, CC for kind information necessary action, OSD to Chief Secretary for kind information of Chief Secretary, PS to copy, ମାନେ ଏଇଟା ଏମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ କପି ପଠାଇଛି। ସିସି ମାନେ କପି ପଠାଯାଇଛି କାହା ପାଖକୁ ନା OSD to Chief Secretary to kind information of Chief Secretary, PS to Principal Secretary, PRDW ଡିପାର୍ଟମେଣ୍ଟକୁ ପଠାଯାଇଛି। ଆଉ ଆପଣମାନଙ୍କର ଦେଖନ୍ତୁ, PS to Director PR of kind information Director ପିଆରକୁ ପଠାଯାଇଛି। Additional Secretary to e Government ସେମାନଙ୍କୁ ପଠା, ମାନେ କେତେ ଜଣଙ୍କୁ ପଠାଯାଇଛି କପିଟି ଦେଖନ୍ତୁ। ତେଣୁ ଆପଣମାନଙ୍କର ନିଯୁକ୍ତିଟି ଆସିବ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତିଟି ଆସିବ, ପ୍ରାୟତଃ ଆପଣମାନଙ୍କର ଏଇ ନିଯୁକ୍ତିଟି ଆମର ଆଉଟସୋର୍ସିଂ ମାଧ୍ୟମରେ ଆସିପାରେ।
ଆଉଟସୋର୍ସିଂ ମାନେ ଯେଉଁଟାକି ଏଜେନ୍ସିମାନଙ୍କ ଦ୍ୱାରା ଏଇ ମାନେ ନିଯୁକ୍ତି ଆସିବାର ସମ୍ଭାବନାଟା ଅଧିକା ରହିଛି। କିନ୍ତୁ ଆପଣମାନଙ୍କ ଏଇଟା ଯେଉଁଟାକି ଆମର କୌଣସି ଏକ୍ଜାମ୍ ରହିବ ନାହିଁ। ଏଇ ଯେଉଁ ଏକୁରେ ଏଇଟା ମାନେ ପ୍ରାୟୋରିଟି ରହୁଛି ଆପଣମାନଙ୍କର। ମୁଖ୍ୟତଃ ଏଇଟା ହେଉଛି ଆମର ମାର୍କ ବେସିସ୍ରେ ଚୟନ କରାଯିବ କିମ୍ବା ଆପଣଙ୍କ ଏକ୍ସପିରିଏନ୍ସ ଯଦି କିଛି ଅଛି, ସେଇ ଅନୁସାରେ ଚୟନ କରାଯିବ। କିନ୍ତୁ ଏଇଟା ହେଉଛି ଆପଣଙ୍କର, I think ଏଇଟା ପାଖାପାଖି 70 to 80% chance ରହୁଛି ଆଉଟସୋର୍ସିଂ ବା କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ ସେମାନେ ନିଯୁକ୍ତି ଦେବେ। ଏଇଟା ଆପଣମାନଙ୍କର ଜବ୍ଟି ପରମାନେଣ୍ଟ ରହିବ, ବଟ୍ ଆପଣମାନଙ୍କର ଏଇଟା ହେଉଛି ମାନେ ରେଗୁଲାର ବେସିସ୍ରେ ରହିବନି। ବୁଝି ହେଉଛି କି? ଯଦି ଆପଣମାନେ ସେଟା କଣ୍ଟ୍ରାକ୍ଚୁଆଲ ହୁଏ, ତାହେଲେ 6 ବର୍ଷ ପରେ ସେ ରେଗୁଲାର ହେଇପାରେ। କିନ୍ତୁ ଏଇଟା ଆଉଟସୋର୍ସିଂ ରହିଲେ ସେଟା କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତିଟି ରହିବ। ଏଇଟା ରହୁଛି ଆମର ପ୍ରାୟୋରିଟି। ଦେଖାଯାଉ, ଆପଣଙ୍କର ନିଯୁକ୍ତିରେ ବହୁତ ଶୀଘ୍ର ବାହାରିବ ବୋଲି ଆଶା। ତେଣୁ ଯେତେ ଶୀଘ୍ର ବାହାରିବ, ଆପଣମାନଙ୍କୁ ୟାର ମାନେ ସଠିକ୍ ଇନଫର୍ମେସନ୍ ମୁଁ ଦେବା ପାଇଁ ଟ୍ରାଏ କରିବି। ତେଣୁ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ନିଜ ଡାଉଟ୍ ମଧ୍ୟ କମେଣ୍ଟ ସେକ୍ସନ୍ ଜରିଆରେ ନିହାତି ଜଣାଇବେ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ଡାଉଟ୍ ଗୁଡ଼ିକ କ୍ଲିୟର ହୋଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଆଉ କିଛି ଅପଡ଼େଟ୍ ନେଇକି ଆସିବେ ଆପଣମାନଙ୍କ ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।